ହ୍ୟାଲୋ, ନମସ୍କାର। ଆଜି ମୁଁ ବନାଉଛି ଫୁଲକୋବିରେ ଟିକି। ତ ସେଥିପାଇଁ ଆମେ ଫୁଲକୋବି ପ୍ରଥମେ ନେବା। ମୁଁ ଏଠି ଗୋଟିଏ ଫୁଲକୋବି ନେଇଛି। ପ୍ରଥମେ ତାର ଡେମ୍ଫ କାଟି ବାହାର କରିନେବା। ଏବେ ଦେଖନ୍ତୁ, ଫୁଲକୋବିର ଡେମ୍ଫ କାଟି ନେଇଛି। ଏବେ ତାକୁ ଦୁଇ ଫାଳ କରିନେବା। ତାକୁ ପ୍ରଥମେ ଭଲ ଭାବେ କରି ଧୋଇ ନେବା। ଧୋଇ ସାରିଲା ପରେ ଏବେ ତାକୁ କଦ୍ଦୁକସ କରିନେବା। ଏବେ ଦେଖନ୍ତୁ, ମୁଁ ଫୁଲକୋବିକି କଦ୍ଦୁକସ କରିନେଇଛି। ଏଥିରେ ଦେବା ଆମେ ଗୋଟେ କଟା ହୁଆ ପିଆଜ ଦେବା, ତା ସହିତ ଛେଚା ହୁଆ ଅଦା ରସୁଣ ଗୋଟେ ଚାମଚ ଦେବା। ତା ସହିତ ଦେବା ଆମେ କଟା ଧଣିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ଗୋଟେ ଛୋଟ କଟୁରୀ ବେସନ, ତା ସହିତ 3-4 ଚାମଚ ସୁଜି। ସୁଜି ଦେଲେ କ୍ରିସ୍ପି ହେବ, ସେଥିପାଇଁ 3-4 ଚାମଚ ସୁଜି ଦେଇ ତାକୁ ଭଲ ଭାବେ ଗୋଳାଇ ଦେବା। ଏଥିରେ ପ୍ରଥମେ ଏମିତି ଶୁଖିଲା ଗୋଳିବା, ଆବଶ୍ୟକ ପଡ଼ିଲେ ଆମେ ସେଥିରେ ଅଳ୍ପ ପାଣି ଦେବା। ଭଲ ଭାବେ ତାକୁ ଚକଟି ଚକଟି ଗୋଳେଇ ସାରିଲା ପରେ ଆମେ ତାକୁ ଛୋଟ ଛୋଟ ଗୋଲ କରିନେବା। ଏହିପରି ଭାବରେ ଆମେ ସବୁ ଗୋଳା କରିନେବା। ଏବେ ଦେଖନ୍ତୁ, ମୁଁ ସବୁ ଫୁଲକୋବିକୁ ଏମିତି ଗୋଳା କରିନେଇଛି। ଏବେ ଆମେ ଏହାକୁ ବରା ବନେଇବା ବା ଟିକି ବନେଇବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇଛି। ତାୱା ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେବା। ତାପରେ ତେଲକୁ ସବୁଆଡ଼େ ସ୍ପ୍ରେଡ୍ କରିଦେବା। ତେଲ ସବୁଆଡ଼େ ସ୍ପ୍ରେଡ୍ ହୋଇସାରିଲା ପରେ ଆମେ ରଖିଥିବା ସେଇ ଗୋଳାକୁ ତାୱାରେ ଦେବା। ତାୱାରେ ଦେଲା ପରେ ତାକୁ ଏମିତି ଟିକେ ହାତରେ ସ୍ପ୍ରେଡ୍ କରିଦେବା। ସାବଧାନ ସହିତ କରିବେ, ନହେଲେ ତେଲ ଲାଗିଯିବ। ଏମିତିକା ଟିକି ଆକାରରେ ଆମେ ସବୁ ଗୋଳାକୁ ଏମିତି ଦେଇଦେବା ତାୱାରେ। ଏବେ ଦେଖନ୍ତୁ, ସବୁ ଫୁଲକୋବିର ଟିକି ବନେଇ ଦେଇଛି। ଏବେ ଏହାକୁ ଆମେ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ହେବା ପାଇଁ ଛାଡ଼ିବା। ତେଲକୁ ଏମିତି ଟିକେ ସ୍ପ୍ରେଡ୍ କରିଦେବା ସବୁଆଡ଼େ। ଏବେ ଦେଖନ୍ତୁ, ଗୋଟେ ପଟ ହେଇ ଆସିଲାଣି, ଆମେ ତାକୁ ଓଲଟେଇ ଦେବା। ଏବେ ଦେଖନ୍ତୁ, ସବୁ ଟିକି ମୁଁ ଓଲଟେଇ ଦେଇଛି। ପୁଣି ଆଉ ଗୋଟେ ପଟ ତାକୁ ହେବା ପାଇଁ ଛାଡ଼ିବା କ୍ରିସ୍ପି ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆମର ଟିକି ହୋଇ ଆସିଲାଣି। ଆମେ ତାକୁ ପୁଣି ଆଉ ଥରେ ଓଲଟେଇ ଦେବା। ଟିକି ଏବେ ଦୁଇ ପଟୁ କ୍ରିସ୍ପି ହୋଇଯାଇଛି। ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତିକା ଫୁଲକୋବିର ଟିକି ବନେଇକି ଆପଣ ସ୍ନାକ୍ସ ଭାବରେ ଖାଇପାରିବେ, ନହେଲେ ଆପଣ ଏହାକୁ ତରକାରୀରେ ମଧ୍ୟ ପକାଇ ପାରିବେ। ସେହିପରି ଭାବରେ ଆମେ ବଚି ଯାଇଥିବା ଗୋଳାକୁ ଆମେ ଟିକି ବନେଇଦେବା। ଏହିପରି ଭାବରେ ଫୁଲକୋବିରେ କିଛି ନୂଆ ବନେଇକି, ନୂଆ ରେସିପି ବନେଇକି ଖାଇପାରିବେ। ତ ଆଜିର ଏଇ ଫୁଲକୋବି ରେସିପି ଆପଣଙ୍କୁ କେମିତି ଲାଗିଲା, ତାହା ନିଶ୍ଚିତ କମେଣ୍ଟରେ ଜଣାଇବେ। ମୁଁ ରହିଲି, ଜୟ ଜଗନ୍ନାଥ।